ହ୍ୟାଲୋ ଏଭ୍ରିବଡି, ଆଜି ଆମେ ଡିସ୍କସନ୍ କରିବା ଫୋନେଟିକ୍ସର 10ଟି କ୍ୱେଶ୍ଚନ୍ସ। ହେଲା, ଫୋନେଟିକ୍ସ ସିମ୍ବଲ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି OTET, OSSTET and ଆମର କ'ଣ SSB TGT। ହେଲା, ଏଇ ଟିଚର୍ ଏକ୍ଜାମିନେସନ୍ରେ ଏହାଟା ବହୁତ ପଚାରୁଛି। ହେଲା, ସେଥିପାଇଁ ମୁଁ ଓନ୍ଲି 10ଟି ଏବେ ଆଣିଛି। ନେକ୍ସଟ ପୁଣି 10ଟି, ଏମିତି 10 10ଟି କରି ଭିଡ଼ିଓ କରିଲେ ଭଲ ଲାଗିବ। ସେଥିପାଇଁ ମୁଁ କେବଳ 10ଟି ହିଁ ଆଣିଛି। ଆଉ ନେକ୍ସଟ ଭିଡ଼ିଓ ଗୁଡ଼ାକରେ 10 10ଟି ଏମିତି କରି ଆମେ ଭିଡ଼ିଓ ପୁରା କରିବା। ହେଲା, till your examination I will complete maximum phonetic symbols, maximum words. ହେଲା, ଆଉ ଯେଉଁଥିରେ କି ନିଶ୍ଚିତ ଭାବରେ, ହେଲା, କ୍ୱେଶ୍ଚନରେ ସେଇଟା ହିଁ ପାଇବ। ହେଲା, ଠିକ୍ ଅଛି, ଡିସ୍କସନ୍ କରିବା। Here is your first word. ହେଲା, ALIAS। ଏଇଟା ଗୋଟେ ଫେମସ୍ ୱାର୍ଡ଼ଟିଏ ବି। ହେଲା, ତ ଏଇଟାକୁ ଆମେ କ'ଣ କରିଥାଉ, କ'ଣ କହିଥାଉ? ଏଇଟା ଦେଖ, ଏହାର ମିନିଂ ମୁଁ ପ୍ରଥମେ ବତେଇ ଦେଉଛି। ହେଲା, ତାର ଏହାକୁ ଆମେ ଉର୍ଫ, ହିନ୍ଦୀରେ ଯଦି କହିବା ଆମେ କ'ଣ କହିଥାଉ? ଉର୍ଫ। ହେଲା, ମନେକର ଜଣଙ୍କର ନାଁ କହିବା, ହେଲା, ଉର୍ଫ। ହେଲା, ଯେମିତି ଛଦ୍ମ ନାମ ଯଦି କହିବା ଆମେ, ହେଲା, ଛଦ୍ମ ନାମ ଉର୍ଫ। ତାପରେ ଆମେ ଓଡ଼ିଆରେ କ'ଣ କହିଥାଉ? ଓରଫ। ହେଲା, ତାର ଅର୍ଥ ସେମାନଙ୍କର ଗୋଟେ ଅନ୍ୟ ନାଁ। ହେଲା, ଏଇଟା ବେଶୀକିରି କ୍ରିମିନାଲ ଆଣ୍ଡ ସେଲିବ୍ରିଟି ମାନଙ୍କ ମଧ୍ୟରେ ବ୍ୟବହାର କରାଯାଇଥାଏ। ହେଲା, ଯେମିତିକି ଗୋଟେ ନାଁ କହିବେ ଉର୍ଫ, ଆଉ ଗୋଟେ ନାଁ କହିଦେବେ। ହେଲା, ତାଙ୍କର ରିଏଲ୍ ନାଁ ଗୋଟିଏ ଥାଏ ଆଉ ଗୋଟିଏ ଅଦର ନେମ୍ସ ଗୋଟିଏ ଥାଏ। ହେଲା, ଯେଉଁଟାକି ଆମେ ହିନ୍ଦୀରେ ଉର୍ଫ କହିଥାଉ, ଓଡ଼ିଆରେ ଓରଫ କହିଥାଉ। ହେଲା, ଯେମିତିକି ମୁଁ ଗୋଟେ ଯଦି ଏକ୍ଜାମ୍ପଲ୍ ଦେବି, ରୋହିତ ଶର୍ମା, ଫର୍ ଏକ୍ଜାମ୍ପଲ୍ ରୋହିତ ଶର୍ମା। ହେଲା, ଆଉ ହିନ୍ଦୀରେ ଲେଖିଦେଉଛି ଉର୍ଫ, ହେଲା, ହିଟମ୍ୟାନ୍। ହେଲା, ଯାହାକୁ ଆମେ ହିଟମ୍ୟାନ୍ ମଧ୍ୟ କହିଥାଉ। ହେଲା, ସବେ ଜାଣିଥାନ୍ତି ହିଟମ୍ୟାନ୍ ନାମରେ, ସମସ୍ତେ ହିଟମ୍ୟାନ୍ ନାମରେ ଜାଣିଥାନ୍ତି। ହେଲା, ତ ଏଇଟା ହେଲା ତାର ମିନିଂ। ହେଲା, ତ ଅନ୍ୟମାନଙ୍କ ଯେମିତି କ୍ରିମିନାଲ, ହେଲା, କ୍ରିମିନାଲ ସେଲିବ୍ରିଟି ମାନଙ୍କରେ ଏଇ ୱାର୍ଡ଼ଟା ଲଗାଯାଉଛି। ହେଲା, ତ ବାକିମାନଙ୍କରେ ଯେମିତି ନୋନ୍ ଏଜ୍ ଲଗାଯାଏ, ନୋନ୍ ଏଜ୍ ଲଗାଯାଏ। ହେଲା, ବୁଝିଗଲା? ନୋନ୍ ଏଜ୍, ଜଣାଶୁଣା। ହେଲା, ଜଣାଶୁଣା, ଏହି ନାଁରେ ସେ ଜଣାଶୁଣା। ମନେକର ରୋହିତ, ହେଲା, lovingly known as Vicky. ହେଲା, ତାଙ୍କୁ ଆଦରରେ ବିକି ବି ଡାକନ୍ତି ବା ଜଣାଶୁଣା ଅଟନ୍ତି। ହେଲା, ତ ALIAS। ଏବେ ଆମେ ଦେଖିବା ତାର ଫୋନେଟିକ୍ ସିମ୍ବଲଟା କେଉଁଟା ହେବ। ALIAS। ହେଲା, ଏଇଟା ଦେଖ, ଏଇଟା ମୁଁ ଆଗରୁ ବି ବତେଇଥିଲି ଅର ଉଚ୍ଚାରଣ। ହେଲା, ଅଲିୟସ୍, ଅଲିୟସ୍ ହେବ ନାହିଁ। ହେଲା, ଏଇଟା ଏଇଲିଅସ୍, ଏଇଟା ବି ଅ ଉଚ୍ଚାରଣ ହେଇଥାଏ। CUP cup ଜାଗାରେ ଏଇ ଯେଉଁ ୟୁରେ ଅ ହେଇଥାଏ, ଏଇଟା ଏଇ ସିମ୍ବଲ ହେଇଥାଏ କପ୍। ହେଲା, ତାପରେ ଏଇଟା ହେବ ଏଇଲିୟସ୍, ଏଇଲିୟସ୍। ଏଇଟା ଏଇଲିଆସ୍, ଏଇଲିଆସ୍ ଅଛି। ହେଲା, ଏଇଟା ହେବ ନାହିଁ। ତ ହେଇଗଲା ଆମର କ'ଣ? ଏଇଲିୟସ୍। ହେଲା, ଏଇଲିୟସ୍। ନେକ୍ସଟ ୱାର୍ଡ଼ ଦେଖିବା। ଏଇଟା ଦେଖ, BARRAGE। ଆମେ ବ୍ୟାରେଜ୍ କହିଥାଉ ନାଇଁ, ବ୍ୟାରେଜ୍। ଏଇଟା ଦେଇଛି ବ୍ରାଜ। ହେଲା, ବେରାଜ, ବ୍ୟାରେଜ୍, ବ୍ୟାରାଜ, କେଉଁଟା ହେବ? D will the right answer, barrage. ଏଇଟା ବ୍ୟାରାଜ କହିଥାଉ ଆମେ, ନାଇଁ? ଠିକ୍। Next question number 3, COLONEL। ଏଇଟା କ'ଣ କହିଥାଉ ଆମେ? ହେଲା, ଏଇଟା ହେଉଛି ଯଦି ଆମେ କହିବା କରେକ୍ଟଲି, ଏଇଟା ଯିବା କର୍ଣ୍ଣଲ, ସରି, କାର୍ନଲ ନାହିଁ, କ। ଯେମିତି ଏଇ ୱାର୍ଡ଼ ଏଇଟା ମୁଁ କହିଥିଲି, ଏଇଟା ଏଇ ସିମ୍ବଲଟା GIRL girl, BIRD bird, ଏମିତି ଗ ବ, ଯେମିତି ଆମର କହିବା ଭିତରୁ, ପୁରା ଭିତରୁ ଏଇଟା ଅ ଉଚ୍ଚାରଣ ହେବ, କିନ୍ତୁ ଡାଇରେକ୍ଟ ଯେମିତି ମୁଁ ଅ ଉଚ୍ଚାରଣ କରୁଛି ଅ, ଏଇଟା ମୁହଁରୁ ଯେମିତି ପୁରା ଫ୍ଲୁଏନ୍ସି ତାର ଠିକ୍ ଅଛି, କିନ୍ତୁ ଆମେ ଏଇଟା ତାର ଭିତରୁ ଅଟା ଭିତରେ ଅ ଅଛି ଭଳିଆ ଲାଗିବ, ଯେମିତି ଗ ବ ହେଲା। ଏଇଟା ଯିବ କ'ଣ? କର୍ନଲ, ନଲ୍ ବି ନାହିଁ, ନଲ୍, କର୍ନଲ ହେଲା, କର୍ନଲ ହେଲା। ଅକୁ ଏଇ ଯେଉଁ ଏ ଅଛି ଏଇଟାକୁ ପୁରା ଆମେ ଖାଇଦେବା ଭଳିଆ ହେଲା, କର୍ନଲ ହେଲା, କର୍ନଲ। ଏଇଟା କନେଲ ଅଛି, ଏଇଟା ବି କର୍ନଲ। ଏଇ ଯେନ୍ କପ୍ ଅ ଏମିତି ହୋଇ ଅପ୍ କପ୍। ତାପରେ ଏଇଟା କର୍ନେଲ, ଏଇଟା କର୍ନେଲ ଦେଇଛି ହେଲା, ଏଇଟା ବି ଭୁଲ ହେବ ହେଲା, କର୍ନଲ ହେଲା। ଏ ଯେଉଁ NL ଲାଗିଛି, ଆଉ ଗୋଟେ ମୁଁ କହିଦେଉଛି ଦେଖ, ଏଇ ଯେଉଁ NL ଅଛି ଏଇଟାର ଉଦାହରଣ ମୁଁ ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇଦେଉଛି, HOSPITAL ହେଲା। ଏଇଟାକୁ ଆମେ କ'ଣ କହିଥାଉ? TL ଏମିତି ଥାଏ, TL ଲାଷ୍ଟକୁ ଏମିତି NL ଭଳିଆ TL। Hospital ବି କହିବା ନାହିଁ, ହସ୍ପିଟାଲ ବି କହିବା ନାହିଁ, ହସ୍ପିଟାଲ। ଦେଖ ହସ୍ପିଟାଲ ହେଲା, ଟ ବି ଅଧା କହୁଛୁ, ଲ ବି ଟିକେ ଅଧା କହୁଛୁ, ଆଉ ଅ ପୁରା ବିଲକୁଲ ନାହିଁ, ଅଧା ଟ ଅଧା ଲ ହେଲା, ହସ୍ପିଟାଲ ହେଲା, ହସ୍ପିଟାଲ। ଏଇଟା କର୍ନଲ, କର୍ନଲ, କର୍ନଲ ହେଲା, ଠିକ୍ ଅଛି। ଏଇଟା ଟ୍ରାଏ ଯଦି ପ୍ରନାଉନ୍ସିଏସନ୍ ଯଦି କରିବା ଆମେ ଟିକେ ଭଲ ଲାଗେ ହେଲା। Try to pronounce it again and again, okay. ଏଇଟା ଦେଖ DEFINITE ହେଲା, DEFINITE ହେଲା। ଏଇଟା କ'ଣ ହେବ? ଏଇଟା ଦେଇଛି ଡିଫିନଟ୍, ଡିଫିନଟ୍ ହେଲା। ଏଇଟା ଡେଫିନଟ୍, ଡେଫିନଟ୍, ଏଇଟା ହେଇଯିବ ଡେଫିନଟ୍ ହେଲା, ଡେଫିନଟ୍ ହେଇଯିବ ଏଇଟା ଡେଫିନଟ୍। ତାପରେ ଏଇଟା ତ ହେବ ନାହିଁ ହେଲା, ଏଇଟା ଆଉ ଦେଖିବା ନାହିଁ ଏଇଟା ହେଲା ଡେଫିନଟ୍, ଏଇଟା ହେଇଯିବ ଡେଫିନଟ୍। କିନ୍ତୁ FINITE ଏଇଟା ଅଲଗା ଉଚ୍ଚାରଣ ହେଇଥାଏ ହେଲା, ଏମିତି ଏମିତି ଏ ଯେ ଡିକୁ କାଟିଦେବା, ଫାଇନାଇଟ୍ ହେଲା, ଫାଇନାଇଟ୍। ଆଚ୍ଛା ଏଇଟା ଫିନାଇଟ୍ ହେଇଗଲା ନା, ଫାଇନାଇଟ୍ ହୁଏ ଏଇଟା ଫାଇନାଇଟ୍ ହୁଏ ହେଲା। ନେକ୍ସଟ ଯିବା ନାଇଁ, କ୍ୱେଶ୍ଚନ୍ ନମ୍ବର 5। ଏଇଟା ଦେଖ EPITOM ହେଲା, EPITOME ଏଇଟା ଦେଇଛ। ଏଇଟା ଦେଖ ଏ ଏପିଟମି, ଏଇଟା ଇପିଟମି, ଇପିଟମ୍, ଏଇଟା ଇପିଟେମି ହେଲା, କେଉଁଟା ହେବ? 5 ଏଇଟା ହେଇଯିବ ଏ ଇପିଟମି ହେଲା, ଇପିଟମି। ଇପିଟମି ମିନ୍ସ କ'ଣ ହେଲା? ଇପିଟମି ମିନ୍ସ ହେଉଛି ଯେମିତି ତାର ଯଦି ଆମେ ସିନୋନିମ୍ କହିବା ଏମ୍ବଡିମେଣ୍ଟ, ଇମ୍ବଡିମେଣ୍ଟ ସରି ହେଲା, ଏମ୍ବଡିମେଣ୍ଟ। ଏଇଟା ମେଣ୍ଟ ବି ହୁଏବନି, ମଣ୍ଟ ହୁଏ। ଇମ୍ବଡିମେଣ୍ଟ, ଇମ୍ବଡିମେଣ୍ଟ ଏହାର ଅର୍ଥ ହେଉଛି ହେଲା ଯେମିତିକି ଗୋଟେ ଆମର ଆଇଡ଼ିଆ ଅର୍ କ୍ୱାଲିଟିକୁ, ଆଇଡ଼ିଆ ଅର୍ କ୍ୱାଲିଟିକୁ ର ଗୋଟେ ଏକ୍ଜାମ୍ପଲ୍ ହେଇଥାଏ। ଗୋଟେ ଏକ୍ଜାମ୍ପଲ୍ ଅଫ୍, ଯଦି ଆମେ କହିବା example of idea or quality, idea or କ୍ୱାଲିଟିର example ଯେତେବେଳେ ଆମେ ଦେବା ତାହାକୁ ଆମେ କହିବା ଇପିଟମି ବା ଏମ୍ବଡିମେଣ୍ଟ ହେଲା, ଏମ୍ବଡିମେଣ୍ଟ। ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି, ସହଜ ହେଇଯିବ ହେଲା। He is the epitome, he is the epitome, he is the epitome of the Young successful businessman. ହେଲା, he is the epitome of the young successful businessman. Young successful businessman ମାନଙ୍କ ପାଇଁ ସେ ଗୋଟେ ଉଦାହରଣ ହେଲା। ବୁଝିହେଲା କି? ଏଇଟା ହେଲା ସେ ତାଙ୍କର ଆଇଡ଼ିଆ, ଏ ବିଜନେସମ୍ୟାନ୍ର ଆଇଡ଼ିଆ, କ୍ୱାଲିଟିର ଗୋଟେ ଏକ୍ଜାମ୍ପଲ୍ ସାଜିଛନ୍ତି ସେ, ହେଲା, ବିଜନେସମ୍ୟାନ୍। ସେଇ ଜାଗାରେ ଏଇଟା ବ୍ୟବହାର କରାଯାଏ। ହେଲା, ଇପିଟମି ବା ଇମ୍ବଡିମେଣ୍ଟ। ହେଲା, ଠିକ୍ ଅଛି। Question number 6 next. ଏଇଟା ହେଉଛି ଦେଖ, FEMININE। ହେଲା, FEMININE। ହେଲା, ଏଇଟା ଆମେ ଫେମିନାଇନ୍ କହିଥାଉ। ଫେମିନାଇନ୍, ଫେମିନାଇନ୍ କେଉଁଠି ଅଛି? ଫେମିନାଇନ୍। ହେଲା, ଏଇଟା ବି ଫେମିନାଇନ୍ ନାହିଁ, ଫେମନାଇନ୍ ଅଛି, ଫେମନାଇନ୍। ହେଲା, ଯେଉଁଟାକି ଭୁଲ ଅଛି। ହେଲା, ତାପରେ ଏ ଫେମିନିନ୍ ଅଛି, ଫେମିନିନ୍, ଏଇଟା ବି ଭୁଲ ଅଛି। ଏଇଟା ଫେମନି, ଫେମନି ଅଛି, ଭୁଲ ଅଛି। ଏଇଟା ଯିବା ଫେମନିନ୍, ଫେମନିନ୍ ହେଇଯିବ। Feminine means female, feminine gender ଯେଉଁ କହିଥାଉ ଆମେ, female, connected with women, connected with women. ଦେଖ, ଏଇଟା ବି ମୁଁ ଭୁଲ ଉଚ୍ଚାରଣ କରୁଛି। ହେଲା, ୱିମେନ୍ କୁହନ୍ତି। ହେଲା, ୱିମେନ୍। ଅଭ୍ୟାସ ଯାହା ଯାହା ହେଇଯାଇଛି, ସେଇଟା ଆମେ ପ୍ରାୟ କହିଥାଉ। ହେଲା, ଦେଖ, GAUG, ଗ୍ୟାଗ୍ କହିଥାଉ, ଏଇ ଗ୍ୟାଗ୍ କହିଥାଉ, ଏଇଟା ହେବ ନାହିଁ। ହେଲା, ଗ୍ୟାଗ୍ ହେବ ନାହିଁ। ହେଲା, ଏଇଟା କ'ଣ? ଗ୍ୟାଜ୍। ଏଇଟା ଜ କହିଥିଲି ମୁଁ। ହେଲା, ଏଇଟା ଗ୍ୟାଜ୍ ହେବ ନାହିଁ। ଏଇଟା ଗୋଟେ ଜ, ହଁ, ଏଇଟା ଗେଜ୍, ଏଇଟା ଗ୍ୟାଗ୍, ଏଇଟା ଗେଜ୍, କିନ୍ତୁ ହେଇଥାଏ ଗେଇଜ୍। ହେଲା, ଗେଇଜ୍ ହେଇଥାଏ, ଗେଇଜ୍, ଗେଇଜ୍। ଗେଇଜ୍ର ଅର୍ଥ କ'ଣ? ଯେମିତିକି ଆମର ଗୋଟେ ମିଟର ଥାଏ, ହେଲା, ମିଟର ଥାଏ, ହେଲା, ତେଲ ମନେକର ଫୁଏଲ୍ ଗେଜ୍ କହିଥାଉ ଆମେ ଏଟାକୁ। ହେଲା, ଫୁଏଲ୍ ଗେଜ୍ ତାର ମେଜରମେଣ୍ଟ କରେ, ଯେମିତି କୌଣସି ଜିନିଷକୁ ମେଜରମେଣ୍ଟ କରେ, ଯେମିତି ଫୁଏଲ୍ ହେଲା, ଏୟାର ହେଲା, ବୁଝିଲା? ହେଲା, ଫୁଏଲ୍ ଗେଜ୍ ଗାଡ଼ି ଗୁଡ଼ାକରେ ଯେଉଁ ଥାଏ, ହେଲା, ମିଟର ଭଳିଆ ତେଲ, ଯେମିତି ସ୍ପିଡ଼ର ଗୋଟେ ମିଟର ଥାଏ, ହେଲା, ଗୋଟେ ତେଲ ପାଇଁ ଗୋଟେ ଏମିତି ଥାଏ, କେତେ ତେଲ ଅଛି, ଫୁଲ୍ ଅଛି, ହାଫ୍ ଅଛି, ଏମ୍ଟି ଅଛି। ହେଲା, ଏଟାକୁ କୁହାଯାଏ ଗେଜ୍, ଫୁଏଲ୍ ଗେଜ୍। ହେଲା, ମିନିଂ ବତେଇବାର ମାନେ ଏଇଟା ହେଉଛି ଯେ ଇଣ୍ଟରେଷ୍ଟିଂ ଲାଗିବ ଆଉ ଆମେ ଫୋନେଟିକ୍ ସିମ୍ବଲ୍ସକୁ ବି ଭଲ କରି ମନେ ରଖିପାରିବା। ହେଲା, ତାପରେ ଏଇଟା ଆମେ ସମସ୍ତେ ହେଲ୍ଦି କହିଥାଉ। ଏଇଟା ଦର ଉଚ୍ଚାରଣ ହେଲା, ହେଲ୍ଦି କହିଥାଉ, କିନ୍ତୁ ହେଲ୍ଦି ନୁହେଁ। ଏଇଟା ହେଲ୍ଥି, ହେଲ୍ଥି ଅଛି, ଏଇଟା ହେଲ୍ଦି ଅଛି। ଏଇଟା ଅଛି, ଆନ୍ସର୍ ହେଇଯିବ ହେଲ୍ଥି। ହେଲା, ହେଲ୍ଥି, ସ୍ୱାସ୍ଥ୍ୟବାନ। ହେଲା, ହେଲ୍ଥି, ସୁସ୍ଥ। ହେଲା, କ୍ୱେଶ୍ଚନ୍ ନମ୍ବର 9। ଏଇଟା INFINITE। ହେଲା, INFINITE। ଏଇଟା କ'ଣ କହିଥାଉ ଆମେ? ହେଲା, ଦେଖ, ଆନ୍ସର୍ ଡାଇରେକ୍ଟ ମୁଁ କହିଦେଉଛି, ଇନଫିନଟ୍, ଇନଫିନଟ୍। ଏଇଟା ସିମ୍ବଲ ତ ବତେଇଛି, ଅର ସିମ୍ବଲ। ହେଲା, ଅ ହେଲା, ଏଇଟା ଅ ହେଇଥାଏ ତ ଇନଫିନଟ୍। ହେଲା, ଇନଫିନଟ୍। ଇନଫିନଟ୍ ମିନ୍ସ କ'ଣ? ୱିଥାଉଟ୍ ଏଣ୍ଡ, ୱିଥାଉଟ୍ ଏଣ୍ଡ। ହେଲା, ୱିଥାଉଟ୍ ଏଣ୍ଡ କିମ୍ବା ଭେରି ଗ୍ରେଟ୍ ବି ହେଇଥାଏ, ଭେରି ଗ୍ରେଟ୍। ଯେମିତିକି ଗୋଟେ ଉଦାହରଣଟେ ଦେଇଦେଉଛି, a teacher with infinite patience. ହେଲା, a teacher with infinite patience. ହେଲା, very great patience, without end patience. ହେଲା, ଇନଫିନାଇଟ୍। ତାପରେ ଦେଖ, ଲାଷ୍ଟ ୱାର୍ଡ଼ ଏଟାକୁ ଆମେ କହିଥାଉ ଲୁଜ୍ କହିଥାଉ, ନାଇଁ? ଏଇଟା ଲୁଜ୍ ନୁହେଁ। ଦେଖ, ଏଇଟା ଦେଖ, ଲୁ, ଏଇଟା ଦୀର୍ଘ ଉଚ୍ଚାରଣ, ଲୁଜ୍ କାଟିଦେବା, ଏଇଟା ଲୁଜ୍ ହେଲା। ତାପରେ ଏଇଟା ତାଲବ୍ୟ ସ, ଏଇଟା ଦନ୍ତ୍ୟ ସ ହେଲା। ଏଇଟା ମୂର୍ଧନ୍ୟ ସରେ ବି ଆସେ, ହେଲା। ଏଇଟା ଲୁସ୍, ଏଇଟା ଆନ୍ସର୍ ହେବ ଲୁସ୍, ହେଲା, ଲୁସ୍। ଆଉ ଲୁସ୍ ମାନେ ତ ଜାଣିଛ, ହେଲା, ଲୁସ୍, ଲୁସ୍ ହେଲା, ଏଇଟା ହେଇଯିବ ଲୁସ୍। ଏହାକୁ ଯଦି ଆମେ ବ୍ୟାଖ୍ୟା କରିବା, ଲୁସ୍ଟା ଯଦି ଆଡ଼ଜେକ୍ଟିଭ୍ ଆକାରରେ ଯଦି ବ୍ୟବହାର ହେଉଛି, ହେଲା, ଆଡ଼ଜେକ୍ଟିଭ୍ ଆକାରରେ ଯଦି ବ୍ୟବହାର ହେଉଛି, not tied closely, not tied closely, ହେଲା। ଟାଇ, ଟାଇ ଅର୍ଥ ବାନ୍ଧିବା, ଟାଇଟ୍ ବନ୍ଧା, ଯେଉଁଟା ବନ୍ଧା ହୋଇନଥାଏ, କ୍ଲୋଜଲି, କ୍ଲୋଜଲି ବନ୍ଧା ହୋଇନଥାଏ, ଢିଲା ଯେମିତି, ହେଲା ତ, ଲୁଜ୍, ଏଟାକୁ ଆମେ କହୁଛୁ ଲୁଜ୍, ହେଲା। କିନ୍ତୁ ଯଦି ଏହାର ଏଇ ଆଡ଼ଜେକ୍ଟିଭ୍ର କମ୍ପାରେଟିଭ୍ ଡିଗ୍ରୀ କରିବା, LOOSER, ଏଇଟା ବି ହେଇଯିବ ଲୁସର୍। ତାପରେ ଲୁସେଷ୍ଟ, ସୁପରଲେଟିଭ୍ ଡିଗ୍ରୀ ଲୁସେଷ୍ଟ ହେଇଯିବ। କିନ୍ତୁ ଆଉ ଗୋଟିଏ ୱାର୍ଡ଼ ଅଛି LOSER, ହେଲା, ଏଇଟାର ଅର୍ଥ ହେଉଛି ଲୁଜର୍, ହେଲା, ଲୁଜର୍, ଏମିତି ଏମିତି ହେଇଯିବ ତାର ଫୋନେଟିକ୍ ସିମ୍ବଲ, ଲୁଜର୍, ହେଲା, ଲୁଜର୍, ୱାନ୍ ହୁ ଲସ୍, ଯିଏ ହାରି ଯାଇଥାଏ, ହେଲା, ଲୁଜର୍। ଏଇଟା ସେ ଲୁଜର୍, କିନ୍ତୁ ଏଇଟା ଲୁସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥିଲେ ନେକ୍ସଟ ଭିଡ଼ିଓ ପାଇଁ କିଛି ଇନ୍ସପାଇରେସନ୍ ମୁଁ ଚାହିଁବି, ହେଲା ତ। ଯଦି ଭଲ ଲାଗୁଥିବ, ଲାଇକ୍ କରିଦେବ, ସେୟାର କରିଦେବ ଏବଂ କମେଣ୍ଟ ବକ୍ସରେ ଲେଖିବ କିଛି ଯଦି ଭୁଲ ହୋଇଥାଏ, ହେଲା। ଆଉ ଯଦି ଆହୁରି ରିକ୍ୱାରମେଣ୍ଟ ଅଛି ଏମିତି ଫୋନେଟିକ୍ ସିମ୍ବଲ ବିଷୟରେ ଆହୁରି ଆଣିବା, 10ଟା ଜାଗାରେ 20 20 କରିବା, ହେଲା। Till then, goodbye, thank you.